କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରେମୁଣା ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା। ପ୍ରତିକ୍ରିୟା ରଖିଲେ ବିଧାୟକ। ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରେମୁଣା ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଯୋଗଦେଇ କେନ୍ଦ୍ର ସରକାରଙ୍କ ଧାନ କିଣା ଓ ଚାଉଳ ଯୋଗାଣ ନୀତି ବିରୁଦ୍ଧରେ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିସହିତ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡ଼ିଓଙ୍କୁ ପ୍ରଦାନ କରିଥିଲେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା।
ଏଠି ବସିଛନ୍ତି, ଗଣଧାରଣା ଦେଇଛନ୍ତି, କଣ ପାଇଁ ବସିଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ଯେଭଳି ଭାବରେ ଗରିବ ଖଟିଖିଆ ଦିନମଜୁରିଆ ଲୋକଙ୍କ ପେଟକୁ ଯୋଉ ନାତ ମାରିଛନ୍ତି, ଆଜି 10 କିଲୋ ଲେଖାଏଁ ଚାଉଳ ପାଉଥିଲେ ଗରିବ ଖଟିଖିଆ ଲୋକମାନେ ରେସନ ମାଧ୍ୟମରେ, ସେ ହେଉଛି ଖାଦ୍ୟ ସୁରକ୍ଷା ଆଇନରେ ଆମର ନ୍ୟାସନାଲ ଯୋଉ ଫୁଡ ସିକ୍ୟୁରିଟି ଆକ୍ଟ ଅନୁଯାୟୀ 5 କିଲୋ ଲେଖାଏଁ ଦଉଥିଲେ। ପୁଣି ଗୋଟେ ଶସ୍ତା ରାଜନୀତି କରି ମାନ୍ୟବର ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କଲେ ଏବଂ 5 କିଲୋ ଲେଖାଏଁ ଦେଲେ, ଯାହାଫଳରେ ବହୁ ଲୋକ ମାନେ ଉପକୃତ ହେଉଥିଲେ। ଯଦି ଲୋକଙ୍କର ଆବଶ୍ୟକତା ନଥିଲା, ତାହେଲେ କଣ ପାଇଁ ସେ 5 କିଲୋ ଲେଖାଏଁ ଚାଉଳ ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଗୋଟେ ପୁଣି ନୂତନ ଯୋଜନା କାହିଁ ପ୍ରଚଳନ କରିଥିଲେ? ତେଣୁ ନିଶ୍ଚୟ ସେ ହୃଦବୋଧ କରିଥିଲେ ଯେ ଗରିବ ଲୋକଙ୍କର ଆବଶ୍ୟକତା ଅଛି। ଆଜି ସେ 5 କିଲୋ ଲେଖାଏଁ ଚାଉଳ କାଟିଦେଲା ପରେ ଗୋଟେ 10 ଜଣ ପରିବାରର ଗୋଟେ ସଦସ୍ୟ, ଯୋଉ ପରିବାରରେ କି 50 କିଲୋ ଚାଉଳ ପାଉଥିଲେ, ବେଶୀ 25 କିଲୋ ପାଇବେ। ସିଧାସଳଖ ହାଣ୍ଡିଶାଳ ଉପରେ ମାଡ଼ ହେବ, ମା ମାନଙ୍କର ମାନସିକ ସ୍ଥିତି ବଦଳିଯିବ। ସେ ମା ସବୁବେଳେ ଚିନ୍ତା କରେ ରୋଷେଇ କରିକି ପରିବାରକୁ ସେ କିଭଳି ଭାବରେ ଭଲରେ ଖାଇବାକୁ ଦେବ, ଛୁଆ ପିଲା ପରିବାର ତଥା ତାର ସ୍ୱାମୀଠୁ ଆରମ୍ଭ କରି ସମସ୍ତଙ୍କୁ। ସେ ଚାଉଳ ଟିକକ ଆମ ଓଡିଶା ଭଳି ଏକ ମାନେ ପଛୁଆ ରାଜ୍ୟ ଯାହାକୁ ସେ କାଟି ଦେଇଛନ୍ତି, ଏହା ଓଡିଶା ପ୍ରତି, ଓଡିଶାର ଜନସାଧାରଣ ପ୍ରତି, ଓଡିଶାର ଗରିବ ପାଖାପାଖି 3 କୋଟି 25 ଲକ୍ଷ ଲୋକଙ୍କୁ ସିଧା ଏହା ମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଆମେ ଦାବି ରଖୁଛୁ, ବିଜୁ ଜନତା ଦଳ ଦାବି ରଖୁଛୁ, ଓଡିଶାର ବିଜୁ ଜନତା ଦଳ, ଆମର ଯେ ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଯେ ଆମେ ଏହାକୁ ପ୍ରତିବାଦ କରିବୁ ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ନ ମାନିଛି। ଚାଷୀମାନଙ୍କ ପାଇଁ ଏମଏସପି ବୃଦ୍ଧି କରୁନାହିଁ ଏବଂ ଯାହା ବର୍ତ୍ତମାନ ସମୟରେ ଯୋଉ ଆମର ଓଡିଶା ଚାଷ କୃଷି ଉପରେ ପୁରା ନିର୍ଭରଶୀଳ ଥିବା ଓଡିଶା, ପାଞ୍ଚ ପାଞ୍ଚ ଥର କୃଷି କର୍ମ ପୁରସ୍କାର ପାଇଥିବା ଆମ ଚାଷୀଙ୍କ ଉପରେ ପ୍ରଭାବ ପଡୁଛି। ଆଜି କେନ୍ଦ୍ରୀୟ ବଜେଟରେ 20,000 କୋଟି ଟଙ୍କା କାଟି ଦେଇଛନ୍ତି, ଯାହା ଧାନ କିଣାରେ ଡାଇରେକ୍ଟ ପ୍ରଭାବ ପଡିବ ଆଗାମୀ ଦିନରେ। ଦେଖନ୍ତୁ, କରୋନା ଟାଇମରେ ଆମ ପାଖରେ ଖାଦ୍ୟ ସୁରକ୍ଷା ଆଇନ ଥିଲା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଥିଲା। ସେ 5 କିଲୋ ଜାଗାରେ ସେଠି 10 କିଲୋ ଦିଆଯାଇ ପାରିଥାନ୍ତା। ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିବାର ଅର୍ଥ କଣ ଥିଲା? ନିଶ୍ଚିତ ଭାବରେ ରାଜନୀତି ପ୍ରଣୋଦିତ ଥିଲା। ତାହା ସେମାନେ ତାହେଲେ ମାନି ନିଅନ୍ତୁ ଯେ ଆମେ ରାଜନୀତି ପ୍ରଣୋଦିତ କରି ଗୋଟେ ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଆଇନ ବୋଲି ମିଛରେ କହିଥିଲୁ ଏବଂ ଏହା ଆମ ପାଇଁ ରାଜନୈତିକ ଉଦ୍ଦେଶ୍ୟ ଥିଲା। ଆପଣ ଦେଖୁଥିବେ କରୋନା ସମୟରେ ଯେଭଳି ଭାବରେ ପ୍ରଭାବ ପଡିଥିଲା, କରୋନା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଦିନରେ ଦେଖନ୍ତୁ, ଆମ ପାଖରେ କୌଣସି ଜଣେ ଲୋକଙ୍କ ପାଖରେ ପରଚେଜ କାପାସିଟି ନାହିଁ। ଭାରତ ବର୍ଷର ଅର୍ଥନୀତି ଦୋହଲି ଯାଇଛି। ବର୍ତ୍ତମାନ ଆମର ଜିଡିପି ଆମେ ଯାହା ୟୁପିଏ ସରକାର ସମୟରେ।